Hello students, welcome to your favorite channel MA Sub Solution. ଆଜି ଆମେ ସପ୍ତମ ଶ୍ରେଣୀର ଓଡ଼ିଆ ଯେଉଁ ଗୋଟେ ବିଷୟ ଅଛି, ମନରେ ଆସୁ ମୋ ଭଲ ଭାବନା, ସେ ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫାଷ୍ଟ ଆସିଲା ଆମର ଏ ବିଷୟର ପ୍ରଥମ ପ୍ରଶ୍ନ। 1 ନମ୍ବର କହିଛି, ଉତ୍ତର କୁହ। 1 ନମ୍ବର କରେ ପ୍ରଶ୍ନ ହେଲା, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ଉତ୍ତର ହେଉଛି, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ ମନକୁ ଶାନ୍ତ ରଖିବାକୁ ହେବ। ତାପରେ ଯିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ହେଲା, ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ? ଉତ୍ତର ହେଉଛି, ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ତାପରେ ଗ ନମ୍ବର ପ୍ରଶ୍ନ, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ଉତ୍ତର ହେଉଛି, ରାଜା ପ୍ରତିଦିନ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବାକୁ ଭଲ ପାଉଥିଲେ। ତାପରେ ଘ ନମ୍ବର ପ୍ରଶ୍ନ ହେଲା, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ଉତ୍ତର ହେଉଛି, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ତାପରେ ଉଁ ନମ୍ବର ପ୍ରଶ୍ନ ହେଲା, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ଉତ୍ତର ହେଉଛି, ଦୋକାନୀଟି ପ୍ରତି ରାଜାଙ୍କ ମନରେ କାହିଁକି ଭାବାନ୍ତର ସୃଷ୍ଟି ହେଲା, ସେ ବିଷୟରେ ଅନୁସନ୍ଧାନ କରି ଜାଣିବା ପାଇଁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ଦୁଃଖ ସୁଖ ହେବା ପାଇଁ ଚାହିଁଲେ। ତାପରେ ଯିବା ଚ ନମ୍ବର ପ୍ରଶ୍ନ, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଉତ୍ତର ହେଉଛି, ରାଜାଙ୍କର ମୃତ୍ୟୁ ଦ୍ୱାରା ଦୋକାନୀ ଜଣକ ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ। ତାପରେ ଆମେ ଏବେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଉଛି, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ଉତ୍ତର ହେଉଛି, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ ଖୁସି ହେଲେ ଏବଂ ରାଜା ବଡ଼ ଦୟାଳୁ ବୋଲି ଚିନ୍ତା କଲେ। ଦୟାବାନ ରାଜାଙ୍କ ସମ୍ପର୍କରେ ଖରାପ ଚିନ୍ତା କରୁଥିବାରୁ ସେ ନିଜକୁ ଧିକ୍କାର କଲେ ଏବଂ ଅନୁତାପ ମଧ୍ୟ କଲେ। ତାପରେ ଆମେ ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ କହିଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କର ପ୍ରଶ୍ନ ପ୍ରଥମେ ଦେଲା, ରାଜାଙ୍କ ସ୍ୱଭାବ କିପରି ଥିଲା? ଉତ୍ତର ହେଉଛି, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ଶୋଷଣ, ପୀଡ଼ନ, ଅତ୍ୟାଚାର ଓ କୌଣସି କୁକର୍ମ କରିବାକୁ ଭଲ ପାଉନଥିଲେ। ତାପରେ ଯିବା ଖ ନମ୍ବର ପ୍ରଶ୍ନ, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ଉତ୍ତର ହେଉଛି, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜା ଭୀଷଣ ଚିଡ଼ିଗଲେ। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ଗିରଫ କରି ଆଣନ୍ତେ ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ତାପରେ ଗ ନମ୍ବର ପ୍ରଶ୍ନ, ଦୋକାନୀ ଜଣକ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ଉତ୍ତର ହେଉଛି, ଦୋକାନୀ ଜଣକ ମନ୍ତ୍ରୀଙ୍କୁ କହିଲେ ଯେ ତାଙ୍କ ବ୍ୟବସାୟ ମାନ୍ଦା ଚାଲିଛି, ଚନ୍ଦନର ଚାହିଦା ନଥିବାରୁ କେହି କିଣିବାକୁ ଚାହୁଁନାହାନ୍ତି, ସେଥିପାଇଁ ତାଙ୍କ ମନରେ ବହୁତ ଚିନ୍ତା। ତାପରେ ଆମେ ଏବେ ଯିବା ଘ ନମ୍ବର ପ୍ରଶ୍ନ, ମନ୍ତ୍ରୀ ନିଜ ଆସିବାର କାରଣ କ'ଣ ବୋଲି ଦୋକାନୀକୁ କହିଲେ? ଉତ୍ତର ହେଉଛି, ରାଜାଙ୍କର କିଛି ସାମଗ୍ରୀ ଗଢ଼ାଇବା ପାଇଁ ଚନ୍ଦନ କାଠ ଦରକାର, ଏଥିପାଇଁ ରାଜା ପଠାଇଥିବା କଥାକୁ ମନ୍ତ୍ରୀ ନିଜ ଆସିବାର କାରଣ ବୋଲି ଦୋକାନୀକୁ କହିଲେ। ତାପରେ ଯିବା ଉଁ ନମ୍ବର ପ୍ରଶ୍ନ, ଦୋକାନୀ ଜଣକ କାହିଁକି ଲଜ୍ଜିତ ହେଲେ? ଉତ୍ତର ହେଉଛି, ରାଜାଙ୍କ କାଠ କିଣିବା କଥା ଶୁଣି ଦୋକାନୀ ବହୁତ ଖୁସି ହେଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ତାପରେ ଚ ନମ୍ବର ପ୍ରଶ୍ନ, ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ କି ଭାବନା ପ୍ରକାଶ ହେଲା? ଉତ୍ତର ହେଉଛି, ରାଜା ଦ୍ୱିତୀୟ ଥର ଦୋକାନୀଙ୍କୁ ଦେଖିବା ପରେ ତାଙ୍କ ମନରେ ତା ପ୍ରତି ସ୍ନେହ ଭାବନା ଆସିଲା। ନିଜ ମନରେ ପୂର୍ବ ଭାବନାକୁ ନେଇ ସେ ଅନୁତାପ କଲେ ଓ ଭଗବାନଙ୍କ ନିକଟରେ କ୍ଷମା ମାଗୁଥିଲେ। ଏବେ ଆମେ ଯିବା 3 ନମ୍ବର ପ୍ରଶ୍ନ। ଏଠି ପ୍ରଶ୍ନରେ ଦେଇଛି, ଉତ୍ତର ପ୍ରାୟ 150 ଶବ୍ଦ ମଧ୍ୟରେ ଲେଖ। ଆଚ୍ଛା, ପ୍ରଶ୍ନ ହେଲା, ରାଜା ଓ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କ'ଣ କ'ଣ ଭାବିଲେ? ତାହେଲେ ଉତ୍ତର ହେଉଛି, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ଶୋଷଣ, ପୀଡ଼ନ, ଅତ୍ୟାଚାର ଓ କୌଣସି କୁକର୍ମ କରିବାକୁ ଭଲ ପାଉନଥିଲେ। କିନ୍ତୁ ଏକଦା ସନ୍ଧ୍ୟା ସମୟରେ ହାତୀ ଉପରେ ବସି ନଗର ଭ୍ରମଣ କରୁଥିବା ବେଳେ ହାତୀଟି ଦୋକାନ ଆଗରେ ପହଞ୍ଚିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ଦୋକାନୀ ଉପରେ ସେ ଭୀଷଣ ଚିଡ଼ିଗଲେ। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ଗିରଫ କରି ଆଣନ୍ତେ ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ଦୋକାନୀ ମଧ୍ୟ ରାଜାଙ୍କୁ ଦେଖି ଠିକ୍ ସେଇ କଥା, ମାନେ ଅନୁରୂପ କଥା ଚିନ୍ତା କଲା। ମାନେ ସିଏ ବି ଭାବିଲା, ଯଦି ରାଜାଙ୍କର କାଳ ହୋଇଯାନ୍ତା, ମାନେ ମୃତ୍ୟୁ ହୋଇଯାନ୍ତା, ତେବେ ତାର ବ୍ୟବସାୟର ମାନ୍ଦା ଅବସ୍ଥା ରୁହନ୍ତା ନାହିଁ। କାରଣ ରାଜାଙ୍କ ମୃତ୍ୟୁ ପରେ ପୋଡ଼ା ହେବା ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ସେହି ମୌକାରେ ତା ଦୋକାନର ସବୁ ଚନ୍ଦନ କାଠ ବିକ୍ରି ହୋଇଯାନ୍ତା, ତାର ସବୁ ଚିନ୍ତା ଦୂର ହୁଅନ୍ତା। ପ୍ରଥମେ ଏହି ଚିନ୍ତା ପରସ୍ପର ପ୍ରତି ମନ୍ଦ ଭାବନାର ପରିଚୟ ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦୁହିଁଙ୍କ ମନରେ ମହତ୍ ଉଦ୍ଦେଶ୍ୟ ଓ ଭାବନା ଜାଗ୍ରତ ହୋଇଥିଲା। ମନ୍ତ୍ରୀ ରାଜାଙ୍କର ଚନ୍ଦନ କାଠ କିଣିବା କଥା କହିବା ପରେ ଦୋକାନୀ ଖୁସି ହୋଇ ନିଜ କୁଚିନ୍ତା ପାଇଁ ମଧ୍ୟ ଲଜ୍ଜିତ ହେଲା। ତା ସହିତ ରାଜା ଆହୁରି 100 ବର୍ଷ ବଞ୍ଚନ୍ତୁ ବୋଲି ଭଗବାନଙ୍କୁ କହିଲା, ଭଗବାନଙ୍କ ଠାରେ ପ୍ରାର୍ଥନା କଲା। ଅପର ପାଖରେ ରାଜା ମଧ୍ୟ ନିଜକୁ ଅନୁତାପ କରି ନିଜ କୁଚିନ୍ତା ପାଇଁ ଭଗବାନଙ୍କୁ କ୍ଷମା ମାଗୁଥିଲେ। ତାପରେ ଆମେ ଏବେ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଲେଖ। 4 ନମ୍ବର କ ଦେଇଛି, ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇ ଉଠିବ ସୁନ୍ଦର ଓ ଆକର୍ଷଣୀୟ। ଆଚ୍ଛା, ଏବେ ଆମେ ଉତ୍ତର ଲେଖିବା। ଦେଖନ୍ତୁ, ସୁଖରେ ରହିବାକୁ ଡଟ୍ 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 ସୁନ୍ଦର ଓ ଆକର୍ଷଣୀୟ। ଏଟା ଲେଖିଲି, ଶଂସିତ ଗଦ୍ୟାଂଶଟି ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ଡକ୍ଟର ଚକ୍ରଧର ବିଶ୍ୱାଳ ମନରେ ଭଲ ଭାବନା ପୋଷଣର ସୁଫଳ ବିଷୟରେ ବର୍ଣ୍ଣନା କରିଛନ୍ତି। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନରେ ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ତେଣୁ ସୁଖରେ ରହିବାକୁ ହେଲେ ଆମେ ମନରେ ସବୁବେଳେ ଭଲ ଚିନ୍ତା କରିବା, ଅନ୍ୟମାନଙ୍କ ହିତ କାମନା କରିବା। ଆମ ମନ ଭିତରେ ଭଲ ଭାବନା ରଖିଲେ ସାରା ଦୁନିଆ ଆମକୁ ଭଲ ଲାଗିବ। ତାପରେ ଆମେ ଏବେ ଯିବା ଖ ନମ୍ବର। ଖ ନମ୍ବରରେ କହିଛି, ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା ନାହିଁ। ଉତ୍ତର ଦେଖନ୍ତୁ, ଅସୁବିଧା ଡଟ୍ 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 ହୁଅନ୍ତା ନାହିଁ। ସଂଶିତ ଗଦ୍ୟାଂଶଟି ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନିତ। ଉକ୍ତ ପ୍ରସଙ୍ଗରେ ଲେଖକ ସୁବିଧା ଓ ଅସୁବିଧାର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ରାଜାଙ୍କ ଅନୁରୋଧ ରକ୍ଷା କରି ମନ୍ତ୍ରୀ ତାଙ୍କର ଦୋକାନୀ ବନ୍ଧୁଙ୍କ ନିକଟରେ ପହଞ୍ଚିଥିଲେ। ଦୋକାନୀ ଜଣକ ତାଙ୍କ ବ୍ୟବସାୟରେ ଅସୁବିଧା ବିଷୟରେ ମନ୍ତ୍ରୀଙ୍କୁ ଜଣାଇଲେ। ଦୋକାନୀଙ୍କ ସମସ୍ୟା ବୁଝି ସାରିବା ପରେ ମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ବ୍ୟବସାୟରେ ଉଭୟ ସୁବିଧା ଓ ଅସୁବିଧାର ମହତ୍ଵ ରହିଛି। ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଏ ନାହିଁ ବୋଲି ମନ୍ତ୍ରୀ ଦୋକାନୀକୁ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଥିଲେ। ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବରରେ କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ଉତ୍ତର ଦେଖନ୍ତୁ, କ'ଣ କ'ଣ ଦିଆଯାଇଛି ଶବ୍ଦ, ମୁଁ ତାକୁ ସବୁ ବାକ୍ୟ ଗଠନ କରିଛି, ଅଣ୍ଡରଲାଇନ୍ କରିଦେଇଛି ଯେଉଁ ଶବ୍ଦକୁ ବାକ୍ୟରେ ବ୍ୟବହାର କରିଛି। ଦେଖନ୍ତୁ, ପ୍ରଥମେ ଦେଲା ସାମଗ୍ରୀ, ତାକୁ ବାକ୍ୟରେ ଲେଖିଲେ, ପୂଜା ସାମଗ୍ରୀ ଗୁଡ଼ିକୁ ସଜାଇ ରଖ। ଦେଖନ୍ତୁ, ସାମଗ୍ରୀ ତଳେ ଅଣ୍ଡରଲାଇନ୍ ହେଇଛି ଏବଂ ତାକୁ ମୁଁ ମାନେ ଆମର ସ୍କାଏ କଲର୍ କରିକି ଲେଖିଛି। ଠିକ୍ ସେମିତି ସବୁରେ ଦିଆହେଇଛି। ଦେଖନ୍ତୁ, ଉତ୍କଣ୍ଠିତ ଘଟଣା ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠିତ। ଆଶ୍ୱାସନା, ମନ୍ତ୍ରୀ ତାଙ୍କ ଦୋକାନୀ ବନ୍ଧୁଙ୍କୁ ଆଶ୍ୱାସନା ଦେଲେ। ଉତ୍ସୁକତା, ଏ ଘଟଣା ବିଷୟରେ ମୋର ଉତ୍ସୁକତା ବଢ଼ାଇବାର ନାହିଁ। ସାଜସଜ୍ଜା, ବିବାହ ମଣ୍ଡପର ସାଜସଜ୍ଜା ଦେଖି ସମସ୍ତେ ଖୁସି ହେଲେ। ତାପରେ ହେଲା 6 ନମ୍ବର। 6 ନମ୍ବର ପ୍ରଶ୍ନରେ କହିଛି, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକର ଅର୍ଥ ବୁଝାଇ ଲେଖ। ଉତ୍ତର ହେଉଛି, ଦେଖନ୍ତୁ କ'ଣ ଆମେ ବି ଲେଖିବା ଶବ୍ଦ ଗୁଡ଼ିକର ଅର୍ଥ ବୁଝେଇକି ଏବେ। ଉତ୍ତର ଦେଖନ୍ତୁ କ'ଣ ଦେଲା ନା ମତାନ୍ତର। ମତାନ୍ତରର ସେମିତି ଠିକ୍ କ'ଣ ହବ ନା ଅନ୍ୟ ମତ ବା ମତରେ ପରିବର୍ତ୍ତନ। ତାପରେ ଦେଲା ଦେଶାନ୍ତର। ୟାର ଅର୍ଥ କ'ଣ ହବ ନା ଦେଶାନ୍ତର ମାନେ ଅନ୍ୟ ଦେଶ ବା ଦେଶରେ ପରିବର୍ତ୍ତନ। ତାପରେ ଦେଲା ମନାନ୍ତର। ୟା ମାନେ ହେଲା ଅନ୍ୟ ମନ ବା ମନରେ ପରିବର୍ତ୍ତନ। ଗ୍ରାମାନ୍ତର, ଅନ୍ୟ ଗ୍ରାମ ବା ଗ୍ରାମରେ ପରିବର୍ତ୍ତନ। ତାହେଲେ ଆମେ ଏବେ ନେକ୍ସଟ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର କହିଛି, ଯେପରି ନାକ ଟେକିବାର ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦ ଗୁଡ଼ିକର ଅର୍ଥ ବୁଝାଇ ଲେଖ। ଦେଖନ୍ତୁ, ତଳେ ଦିଆଯାଇଛି କ'ଣ ନା କାନ ପାରିବା, ୟାର ଅର୍ଥ ଲୁଚି ଲୁଚି କଥା ଶୁଣିବା। ତାପରେ ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ରଖିବା, ମାନେ ଖରାପ ଦୃଷ୍ଟି ରଖିବା। ଭାଗ ବସାଇବା ମାନେ ବାଣ୍ଟ ନେବା। କପାଳ ଫାଟିବା ମାନେ ଦୁର୍ଯୋଗ ପଡ଼ିବା। ତାପରେ ଯିବା 8 ନମ୍ବର। 8 ନମ୍ବରରେ କହିଛି, ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି କ'ଣ ହେବ? ତାହେଲେ ସେ କ'ଣ ଦେଇଛି ଦେଖନ୍ତୁ, ଖରାପ ଚିନ୍ତା କ'ଣ ହେବ? କୁଚିନ୍ତା। ଖରାପ କଥା କୁକଥା। ଖରାପ ପଥ କ'ଣ ହେବ? କୁପଥ। ତାପରେ ଯିବା 9 ନମ୍ବର। 9 ନମ୍ବରରେ କହିଛି, ଭାବ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ ହୁଏ। ଏହିପରି ଆଉ 5ଟି ଶବ୍ଦ ପୂର୍ବରୁ ସ୍ୱ ଲଗାଇ ଲେଖ। ତାହେଲେ ଉତ୍ତରରେ ଆମେ ଏବେ ଲେଖିବା, ସ୍ୱଯୁକ୍ତ ଦେଶ ସ୍ୱଦେଶ, ସ୍ୱଯୁକ୍ତ ଧନ ସ୍ୱଧନ, ସ୍ୱଯୁକ୍ତ ରାଜ୍ୟ ସ୍ୱରାଜ୍ୟ, ସ୍ୱଯୁକ୍ତ ବାକ୍ୟ ସ୍ୱବାକ୍ୟ, ସ୍ୱଯୁକ୍ତ ଚିନ୍ତା ସ୍ୱଚିନ୍ତା। ତାହେଲେ ଆମେ ଏବେ 9 ନମ୍ବର କଲେ, ନେକ୍ସଟ ଯିବା 10 ନମ୍ବର। 10 ନମ୍ବରରେ କହିଛି, ରେଖାଙ୍କିତ ପଦ ଗୁଡ଼ିକର ପୁରୁଷ ଓ ବଚନ ଲେଖ। କରେ ଦେଲା, ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ତାହେଲେ ଏଠି ଆମେ ଅନ୍ୟମାନଙ୍କୁ ଯେଉଁ ଦେଇଛି, ୟା ତଳେ ଅଣ୍ଡରଲାଇନ୍ ହେଇଛି ବା ରେଖାଙ୍କିତ ପଦ ଦେଇଛି। ଆମେ ଏବେ ଲେଖିବା ଏଟା କୋଉ ପୁରୁଷ ଆଉ କୋଉ ବଚନ। ତାହେଲେ ଉତ୍ତର ଦେଖିବା, ଆମେର ଆମେ ମାନେ ପ୍ରଥମ ପୁରୁଷ ଦୁଇ ବଚନ, ଆଉ ଅନ୍ୟମାନଙ୍କୁ ହେଲା ତୃତୀୟ ପୁରୁଷ ବହୁ ବଚନ। ତାପରେ ହେଲା ଖ, ରାଜା ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ତାହେଲେ ରାଜା ତଳେ ମାନେ ଅଣ୍ଡରଲାଇନ୍ ହେଇଛି, ତ ରାଜା ହେଉଛନ୍ତି ତୃତୀୟ ପୁରୁଷ ଏକ ବଚନ, ଆଉ ପ୍ରଜାମାନଙ୍କୁ ଯେଉଁ ଲେଖା ହେଇଛି, ପ୍ରଜାମାନଙ୍କୁ ହେଲା ତୃତୀୟ ପୁରୁଷ ବହୁ ବଚନ। ତାପରେ ଯିବା ଖ ଗ ନମ୍ବର। ଗ ନମ୍ବରରେ ଦେଇଛି, ସେମାନଙ୍କ ମନରେ ବିରକ୍ତ ଓ ଘୃଣାଭାବ ସୃଷ୍ଟି କରିବ। ସେମାନଙ୍କ ତଳେ ଅଣ୍ଡରଲାଇନ୍ କରାହେଇଛି। ତାହେଲେ ଉତ୍ତର ହେଉଛି ସେମାନଙ୍କଟା ତୃତୀୟ ପୁରୁଷ ବହୁବଚନ। ତାପରେ ଯିବା ଘ ନମ୍ବର। ଘ ନମ୍ବର ଦେଲା, ଯାହା ହେଲେ ବି ତୁମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାହେଲେ ଏହାର ଉତ୍ତର ହେଲା, ତୁମକୁ ଦେଇଛି ଅଣ୍ଡରଲାଇନ୍, ତାହେଲେ ତୁମକୁ ମାନେ ଏଟା ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ। ତାପରେ ଯିବା ଉ ନମ୍ବର। ଓ ନମ୍ବର କହିଛି, ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାନ୍ତି। ମୁଁ ତଳେ ଦେଇଛି ଅଣ୍ଡରଲାଇନ୍, ତାହେଲେ ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ। ତାହେଲେ ଆମର ଏବେ ଏ ବିଷୟଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କାର୍ଯ୍ୟକ୍ରମ ସରିଲା। ଏବେ ଯଦି ଆପଣମାନେ ଏଇ ବିଷୟଟିକୁ ମୋର ଦେଖିନଥିବେ ପୂର୍ବରୁ, ଏ ବିଷୟଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ମୋର ଏଇ ବିଷୟଟିକୁ ଦେଖିବେ ଏବଂ ଏହାର ପ୍ରଶ୍ନ ଉତ୍ତରକୁ ଦେଖିବେ। ଯଦି କିଛି ବି ଆପଣମାନଙ୍କୁ ଡାଉଟ୍ ଥିବ, ତାହେଲେ ଜଣେଇବେ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.